ସ୍ୱେଚ୍ଛାସେବୀଙ୍କ ସ୍ୱେଚ୍ଛାକୃତ ରକ୍ତଦାନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡକ୍ରସ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନର 7 ଜଣ ସ୍ୱେଚ୍ଛାସେବୀ ଓଡ଼ିଶା ରକ୍ତଭଣ୍ଡାର ଭଞ୍ଜନଗରରେ ରକ୍ତଦାନ କରିଛନ୍ତି। ମହାମାରୀ କରୋନା ପାଇଁ ସାରା ବିଶ୍ୱରେ ଲକଡାଉନ ଚାଲିଥିବା ବେଳେ ଭଞ୍ଜନଗର ରକ୍ତ ଭଣ୍ଡାର ପାଇଁ ରକ୍ତ ଆବଶ୍ୟକ ପଡୁଥିବାରୁ ଜଗନ୍ନାଥ ପ୍ରସାଦରୁ ରେଡକ୍ରସ କାଉନସିଲର ଲୋକନାଥ ମହାନ୍ତିଙ୍କ ନେତୃତ୍ୱରେ ସରୋଜ କୁମାର ନାୟକ, ବିଭୂତିଭୂଷଣ ନାୟକ, ଗଦାଧର ପ୍ରଧାନ, ସୁଶାନ୍ତ କୁମାର ପାତ୍ର, ଶିବାନନ୍ଦ ସେଠୀ, ବାଙ୍କନିଧି ନାୟକ ଓ ନିରାକାର ସାହୁ ଆଦି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଯାଇ ରକ୍ତ ଭଣ୍ଡାରରେ ରକ୍ତଦାନ କରିଥିଲେ। ଗ୍ରୀଷ୍ମ ଋତୁରେ ରକ୍ତର ବହୁଳ ଆବଶ୍ୟକତା ପଡୁଥିବାରୁ ଓଡ଼ିଶା ରକ୍ତ ଭଣ୍ଡାର ଭଞ୍ଜନଗରର କର୍ମକର୍ତ୍ତାମାନେ ସ୍ୱେଚ୍ଛାସେବୀଙ୍କୁ ସାଧୁବାଦ ଜଣାଇଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମ 15 ତାରିଖରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ବିଭିନ୍ନ ଅଞ୍ଚଳରୁ ଦି ଗ୍ରେଟ୍ ବ୍ଲଡ୍ ଡୋନର୍ସ ଗ୍ରୁପର ସ୍ୱେଚ୍ଛାସେବୀ ଆସି ସମୁଦାୟ 151 ୟୁନିଟ୍ ରକ୍ତ ପ୍ୟାକେଟ୍ ସଂଗ୍ରହ ହୋଇଛି ବୋଲି ରକ୍ତ ଭଣ୍ଡାର ତରଫରୁ ସୂଚନା ମିଳିଛି। ଏହି ରକ୍ତଦାନ କାର୍ଯ୍ୟକ୍ରମ ଆଗକୁ ଏମିତି ଚାଲୁ ରହିବ ବୋଲି ସୁରକ୍ଷା ସଂଗଠନ ସଭାପତି ସରୋଜ କୁମାର ନାୟକ କହିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।